ଜଙ୍ଗଲ ଭିତରେ କଳାହୀରାର କଳା ସାମ୍ରାଜ୍ୟ। ଯେଉଁ ସାମ୍ରାଜ୍ୟର ସର୍ଦ୍ଦାର ପାଲଟିଛି ଜିଏମ୍ଡିସି କମ୍ପାନୀ। କୋଇଲା ଖଣି ପାଇଁ ବଳି ପଡ଼ିଯିବ ସବୁଜ ସୁନ୍ଦର ଜଙ୍ଗଲ। କାୟା ବିସ୍ତାର କରୁଛି କମ୍ପାନୀ, ଓଡ଼ିଶାକୁ କରିଦେବ କି ଖୋଳ? ରାଗିଲେ ଗ୍ରାମବାସୀ ସମସ୍ତେ ମିଶି କମ୍ପାନୀକୁ ଦେଲେ ପାନେ। ଜିଏମ୍ଡିସି କମ୍ପାନୀ ନୁହେଁ ତ ସାଜିଛି ମରଣ ଯନ୍ତା। ଶହ ଶହ ବର୍ଷର ପୁରୁଣା ଜଙ୍ଗଲକୁ ଖାଇଯିବାକୁ ବସିଛି। ଏତେ ସଂଖ୍ୟାର ଗ୍ରାମବାସୀଙ୍କ ମେରୁଦଣ୍ଡ ଭାଙ୍ଗିଦେବାକୁ ବସିଛି। ବିକାଶ ନାଁରେ କଳାହୀରାର କଳା ସାମ୍ରାଜ୍ୟ କାୟା ବିସ୍ତାର କରୁଛି। ଲୋପ ପାଇବ ଜଙ୍ଗଲ, ଶୁଖିଯିବ ନଈନାଳ। ଜଙ୍ଗଲଜାତ ଜିନିଷ ପାଇଁ ଛଟପଟ ହେବେ ସ୍ଥାନୀୟ ବାସିନ୍ଦା। କୋଇଲା ଖଣି କଳା ଧୂଆଁରେ ପେଶି ହୋଇଯିବେ ସେଠାକାର ଲୋକେ।
ଦେଖନ୍ତୁ, ସେଠି ଜଙ୍ଗଲ ତ ଆମ ମା ଭଳିଆ। ଆମେ ତାକୁ ବହୁତ ଦିନରୁ ଜଗି ଜଗି ଆସୁ। ସବୁ ମାନେ ସେଇଠୁ ଚଳପ୍ରଚଳ ହେଉଛି, ଗାଁ ପରିବେଶ ଆମର ସବୁ ଠିକ୍ ଠାକ୍ ଚାଲିଛି। କିନ୍ତୁ ଆମର ରେଞ୍ଜର ମ୍ୟାଡ଼ାମ କିଛି ଜାଣିନାହାନ୍ତି। ସେ ଜଙ୍ଗଲ କିଏ ରଖିଲା କ'ଣ, ତାକୁ କିଛି ପଇସା ପାଇଁ କମ୍ପାନୀ ସହିତ ସଫାସୁତୁରା ହେଇ ତାକୁ ମନେ ମନେ ପରମିସନ୍ ଦେଇଛନ୍ତି ବୋରୱେଲ୍ କରେଇଦେବା ପାଇଁ। ଆମେ ବୋରୱେଲ୍ କରେଇଦେବୁନି, କମ୍ପାନୀ ଗାଡ଼ି ଭର୍ତ୍ତି କରିଦେବୁନି। ଆଉ ଆମକୁ ଜାଣିବାକୁ ଚାହୁଁ, ସେ ମ୍ୟାଡ଼ାମ କେତେ ଟଙ୍କା ଖାଇଛନ୍ତି ଆମେ ଜାଣିବାକୁ ଚାହୁଁ। ଆଉ ସେ କେତେ ଜଣ ଲୋକ ଯାଇଛନ୍ତି, ତାଙ୍କ ପାଖରେ ସବୁ ରିପୋର୍ଟ ଆମକୁ ଦିଅନ୍ତୁ। ତାପରେ ଆମେ ଗାଡ଼ି ବି ଟୋଟାଲ ଛାଡ଼ିବୁ ନାହିଁ।
ଖଣି ଖନନ ହେଲେ ରୋଜଗାର ବଢିବ ଆଉ ନିଯୁକ୍ତି ମିଳିବ, ଲୋକଙ୍କ ଆର୍ଥିକ ଅବସ୍ଥା ସୁଧୁରିବ, ଅଞ୍ଚଳର ବିକାଶ ହେବ। କିଛି ବର୍ଷ ହେବ ଏମିତି ସୁନେଲି ସ୍ୱପ୍ନ ଦେଖୁଥିବା ନିରୀହ ଲୋକ ଗୁଡାକ କୋଇଲା ଉତ୍ତୋଳନ ହେବା ମାତ୍ରେ ଖନନ ପରର କଷଣ ଦେଖି ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ଖଣି ନିକଟବର୍ତ୍ତୀ ଅଞ୍ଚଳରେ ଧୂଳି ଧୂଆଁରେ ଲୋକେ କଲବଲ ହେବା ସହ ଚାଷବାସ ଉଜୁଡ଼ି ଜୀବନ ଜୀବିକା ସବୁ କିଛି ପ୍ରଭାବିତ ହେବ। ଜଳ ଉତ୍ସ ଶୁଖି ଯାଉଥିବାରୁ ପିଇବା ପାଣି ପାଇଁ ଲୋକେ ଦହଗଞ୍ଜ ହେବେ, ଯାହାକୁ ନେଇ କମ୍ପାନୀ ଓ ତାର କାର୍ଯ୍ୟକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ଉଦ୍ଦେଶ୍ୟ ଆମର ହେଲା, ବହୁତ ବର୍ଷ ପୂର୍ବରୁ ସେଇ ଜଙ୍ଗଲକୁ ଆମେ ସୁରକ୍ଷା ଦେଇ ଆସୁଛୁ, ଆବାହନ କାଳରୁ ବୟସ୍କ ଲୋକମାନେ। ତାପରେ ଆଉ ଟିକେ ସୁଦୃଢ଼ କରିବା ପାଇଁ 17 ମସିହାରେ ଆମେ ଭିଏସ୍ଏସ୍ ଗଠନ କଲୁ। ସେଇ ଭିଏସ୍ଏସ୍ ଗଠନରୁ କିଛି ଲୋକ ଆମର ସେଇ ଜାଗାକୁ ଅକ୍ତିଆର କରିବା ପାଇଁ ବସିଛନ୍ତି। ସେ ଆମେ ଜାଣିଲା ପରେ ଆଜି ଅନଶନର ଭାଗ ଆମେ ନେଇଛୁ।
ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ପ୍ରଦୂଷଣରେ ଭାରତର 1 ନମ୍ବର ସ୍ଥାନରେ ରହିଥିବା ବେଳେ ଏବେ ଲୋକଙ୍କ ବିକାଶ ନାଁରେ କୋଇଲା ଖଣି ପାଇଁ ବଳି ପଡୁଛି ଶହ ଶହ ବର୍ଷର ପୁରୁଣା ସଂରକ୍ଷିତ ଜଙ୍ଗଲ। ଛେଣ୍ଡିପଦା ବ୍ଲକ ଆଗାମୀ ଦିନରେ କୋଇଲା ଖଣିର ହବ୍ ପାଲଟିଥିବା ବେଳେ ପ୍ରଶାସନ ପକ୍ଷରୁ ଛେଣ୍ଡିପଦା ତହସିଲର ବୈତରଣୀ ପଶ୍ଚିମରେ ଥିବା କୋଡ଼ାନାଳୀ ଲୁବୁରି କୋଲ ବ୍ଲକରେ କୋଇଲା ଖଣି ପାଇଁ ଯୋଜନା କରିଛନ୍ତି। ତେବେ ଏଠାରେ କୋଇଲା ଖଣି ହେଲେ ମାରୁଢିପି ସଂରକ୍ଷିତ ଜଙ୍ଗଲ ସମେତ କଣଲୋଇ, ନୂଆଗାଁ ଗ୍ରାମ ପଞ୍ଚାୟତ ବିଶେଷ ମାତ୍ରାରେ କ୍ଷତିଗ୍ରସ୍ତ ହେବ।
ଆମେ ଜାଣିବାକୁ ପାଉଛୁ, ଜଙ୍ଗଲରେ କମ୍ପାନୀ ଆସି ତାର ବୋରୱେଲ କରି ମାଇନ୍ସ ଉତ୍ପାଦନ କରିବା ପାଇଁ ଚାହୁଁଛି। ତେଣୁ ଆମେ ଗ୍ରାମବାସୀ ଜଙ୍ଗଲରୁ ଚଳୁଛୁ, ଚଳି ଆସୁଛୁ ଏବଂ ଚଳିବା ପାଇଁ ଚାହୁଁଛୁ। କିନ୍ତୁ ଯଦି ଏଠି ମାଇନ୍ସ ହୁଏ, ଆମେ ଚଳିପାରିବୁନି, ମରିଯିବା ସହିତ ସମାନ। ବିକାଶ ହଉ, ଆମେ ମନା ନାହିଁ। ଗାଁ ଦେଶର ବିକାଶ ହେଲେ ଆମର ଉନ୍ନତି ହେବ। କିନ୍ତୁ ଆମେ ଏଇ ଯେଉଁ କମ୍ପାନୀ ପରିବେଶ ଭିତରେ ରହିପାରିବୁନି। କାରଣ ଆମ ପାଇଁ ସୁବିଚାର କଲେ ଆମକୁ ଯଦି ଆମର ଏଇଭଳିଆ ଗୋଟେ ପରିବେଶ ଅନ୍ୟ ଜାଗାରେ ଦିଆଯାଏ, ତାହେଲେ କମ୍ପାନୀ ମାଇନ୍ସ କଲେ ଆମର କିଛି ଅସୁବିଧା ନାହିଁ।
ତେବେ କୋଇଲା ଖଣି ସର୍ଭେ ପାଇଁ 44ରୁ ଉର୍ଦ୍ଧ୍ୱ ବୋରୱେଲ ଖନନ ସର୍ଭେ ପାଇଁ ଆବଶ୍ୟକ ରହିଥିବା ବେଳେ ଏ କୋଲ ବ୍ଲକ ପାଇଁ ଜିଏମ୍ଡିସି କମ୍ପାନୀ ପକ୍ଷରୁ ବନ ବିଭାଗ ସହିତ କିଛି ମୁଷ୍ଟିମେୟ ଲୋକଙ୍କୁ ନେଇ ଯୋଜନା ଚଳାଇଛି। ଏହି ବୋର ସର୍ଭେ ପାଇଁ ଜିଏମ୍ଡିସି ପକ୍ଷରୁ ବୋରୱେଲ ସାଉଥ ପିନାସେଲ ଏକ୍ସପ୍ଲୋରେସନ ଲିମିଟେଡର ଏକ ଠିକା ସଂସ୍ଥା ପକ୍ଷରୁ ବୋରୱେଲ କମ୍ପାନୀର କର୍ମଚାରୀମାନେ ମେସିନ୍ ଧରି ଜଙ୍ଗଲ ନିକଟରେ ପହଞ୍ଚିବା ବେଳେ ବାଟ ଓଗାଳିଥିଲେ ଗ୍ରାମବାସୀ ଆଉ ତୀବ୍ର ପ୍ରତିବାଦ କରିଥିଲେ। ଏନେଇ ମାରୁଢିପି ଗାଁ ନିକଟରେ ଏକ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଥିଲା। ଗ୍ରାମବାସୀ ସର୍ଭେ ପାଇଁ ଆସିଥିବା ବୋର ମେସିନକୁ ଘଣ୍ଟା ଘଣ୍ଟା ଅଟକେଇଥିବା ବେଳେ ଖବର ପାଇ ପୋଲିସ ଗାଁରେ ପହଞ୍ଚି ସର୍ଭେ ମେସିନକୁ ଗାଁରୁ ବାହାର କରିଦେଇଥିଲେ, ଯାହାକୁ ନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା ବି କରାଯାଇଛି।
SWPL।
अच्छा, आप ये इधर जंगल में बोर करने के लिए आए?
हाँ।
आपको किसने भेजा है?
CMPDL।
अच्छा, किसके लिए आप बोर कर रहे हैं इधर जंगल में?
कोयला का टेस्ट करने के लिए कर रहे हैं।
कौन सा कंपनी के लिए कर रहे हैं?
वो GMDC।
GMDC?
हाँ, गुजरात मिनरल डेवलपमेंट मिला है।
कितना बोर करेंगे?
रेंजर 45 बोर्स।
ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।